ପ୍ରକାଶ ପାଇଛି ପଞ୍ଚାୟତ ନିର୍ବାଚନର ଫଳାଫଳ। ନିର୍ବାଚନରେ ବିଜୟୀ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ମନାଉଛନ୍ତି କର୍ମୀ ଓ ସାଧାରଣ ଜନତା। ଭଦ୍ରକ ଜିଲ୍ଲାର 1 ନମ୍ବର ଜୋନ୍ ଅନ୍ତର୍ଗତ ଖେରଙ୍ଗ ଗ୍ରାମ ପଞ୍ଚାୟତର ବିଜୁଜନତା ଦଳ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରିନ୍ସ ରାକେଶ ନାୟକ, ସରପଞ୍ଚ ପ୍ରାର୍ଥୀ ଜିତେନ୍ଦ୍ର କୁମାର ବିଶ୍ୱାଳ ଓ ସମିତି ସଭ୍ୟ ପ୍ରାର୍ଥୀ ପ୍ରବୀଣ ନାୟକ ବିପୁଳ ଭୋଟରେ ବିଜୟ ହୋଇଛନ୍ତି। ବିନା ପଦବୀରେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିଥିବା ନିଜର ପ୍ରିୟ ନେତାଙ୍କୁ ସରପଞ୍ଚ ରୂପେ ଦେଖିବା ପରେ ଲୋକମାନଙ୍କ ମନରେ ଅଧିକ ଆନନ୍ଦ ଖେଳିଯାଇଛି। ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ। ବିଜୟର ବଡ଼ ଭୂମିକା ନେଇଥିବା ଉକ୍ତ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇବା ସହ ଏକ ଆଦର୍ଶ ପଞ୍ଚାୟତରେ ପରିଗଣିତ କରିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ନବନିର୍ବାଚିତ ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ।
ଏଠି ବିପୁଳ ସଂଖ୍ୟାର ବିଜୟ ହେବାର ମୁଖ୍ୟ କାରଣ ହେଉଛି, ଏଠି ଆମେ ଯାହାକୁ ବିଜୁଜନତା ଦଳ ନେତୃତ୍ୱ ଦେଇଛି ମୁନା ଭାଇକି, ସେ ଜଣେ ଅତି ସଚ୍ଚୋଟ ଲୋକ, ଲୋକଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି, ଯୁବ ପ୍ରତିଭା, ଲୋକଙ୍କର ଆସ୍ଥାଭାଜନ ହେଇପାରିଛନ୍ତି। ମାନ୍ୟବର ବିଧାୟକଙ୍କର ଏଠି ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମ ଅଛି, ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଉଛନ୍ତି, ଶଙ୍ଖ ଚିହ୍ନ ପ୍ରତି ଦୁର୍ବଳତା ଅଛି। ଏସବୁ ଆଧାରରେ, ବିକାଶର ଆଧାରରେ ଯେଉଁ ବିପୁଳ ପରିମାଣର ଜନସମର୍ଥନ ଆପଣମାନେ ଦେଖୁଛନ୍ତି, ଏ କେବଳ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ, ଆମର ଆଞ୍ଚଳିକ ସ୍ତରରେ ଯେଉଁ ନେତୃତ୍ୱମାନଙ୍କର ସଚ୍ଚୋଟତା, ଲୋକମାନଙ୍କ ପାଖରେ ସୁବିଧା ଅସୁବିଧା, ସାଧାରଣ ସମସ୍ୟାରେ ନିଜକୁ ସାମିଲ କରିକି ଲୋକଟିକୁ କିଭଳି ଭାବରେ ଠିକ୍ ଭାବରେ ସେ ଜୀବନଯାପନ କରିପାରିବ, ଏ ପ୍ରତି ଯେଉଁ ଅତି ସତର୍କତାର ସହିତ ଆମେ ଧ୍ୟାନ ଦେଇଛେ, ତା'ର ଇଏ ଏକ ଦୃଷ୍ଟାନ୍ତ। ଏ ଭୋଟ, ଏ ଯେଉଁ ବିପୁଳ ସମର୍ଥନ, ବିପୁଳ ଆଶୀର୍ବାଦ ଦେଇଛନ୍ତି, ସେ ଋଣ ଶୁଝିବା ପାଇଁ ଚେଷ୍ଟା କରିବି। ଶୁଝିବା କଷ୍ଟ, ଶୁଝିବା ତ କେବେ ସମ୍ଭବ ନୁହେଁ, ତଥାପି ଯେଉଁ ବିପୁଳ ସମର୍ଥନ ରହିଛି, ଯେଉଁ ଆଶୀର୍ବାଦ ରହିଛି, ତେଣୁ ଯେଉଁ ପ୍ରତିଜ୍ଞା ଆମେ କରିଥିଲୁ ନିର୍ବାଚନ ପୂର୍ବରୁ ଯେ ସାଧାରଣ ଲୋକଙ୍କ ସମସ୍ୟାରେ ସମାଧାନ ପାଇଁ ଆମେ କାମ କରିବୁ, ସେଥିପ୍ରତି ଯାହା ଆବଶ୍ୟକ ଅହର୍ନିଶ ପରିଶ୍ରମ କରିବୁ ଏବଂ ଏ ଅଞ୍ଚଳର ବିକାଶ କରିବୁ, ଏ ଅଞ୍ଚଳର ଲୋକଙ୍କ ସୁଖ ଦୁଃଖର ସାଥୀ ହେବୁ। ଏତିକି ଆପଣମାନଙ୍କ ଆଗରେ ଏ କଥା ରଖିବାକୁ ଚାହେଁ।